Welcome everybody. ଆଜି ଆମେ ଇଣ୍ଡିଆନ୍ ରେଲୱେ ଉପରେ 10ଟି କୋଶ୍ଚିନ୍ ଆଲୋଚନା କରିବା। ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। First Indian train was started. Option ଗୁଡ଼ିକ ହେଉଛି from Calcutta to Delhi, B from Mumbai to Thane, C from Mumbai to Surat, option ଡିରେ ଅଛି from Mumbai to Madras. First Indian train କେଉଁଠୁ କେଉଁଠିକି ଚାଲିଥିଲା? ତ ରାଇଟ୍ ଆନ୍ସର୍ ହେଉଛି ମୁମ୍ବାଇ ଟୁ ଥାନେ, ଯାହାକି 1853 ମସିହାରେ ଇଂରେଜମାନଙ୍କ ଦ୍ୱାରା ଫାଷ୍ଟ କି ସେ ଟ୍ରେନ୍ଟି ଚାଲିଥିଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମୁମ୍ବାଇ ଟୁ ଥାନେ। 1853 ମସିହା ଇଣ୍ଡିଆରେ ଫାଷ୍ଟ କି ଟ୍ରେନ୍ ଚାଲିଥିଲା। Question number 2, where is the headquarter of Central Railway situated? Central ରେଲୱେର headquarter କେଉଁଠି? ତ ଆମେ ଜାଣି ରଖିବା ଦରକାର ଯେ ଇଣ୍ଡିଆରେ ବର୍ତ୍ତମାନ ରେଲୱେ 18ଟି ଡିଭିଜନରେ ବିଭକ୍ତ ହେଲାଣି। ତେଣୁ ସେଣ୍ଟ୍ରାଲ ରେଲୱେ ଯାହା ବର୍ତ୍ତମାନ ଅଛି, ତାର ହେଡ଼କ୍ୱାର୍ଟର କେଉଁଠି? ତ ରାଇଟ୍ ଆନ୍ସର୍ ହେଉଛି ମୁମ୍ବାଇ CST। CST ମାନେ ଛତ୍ରପତି ଶିବାଜୀ ଟର୍ମିନାଲ୍ସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ ବାକି ଗୁଡ଼ାକ ଯିବା। ଗ୍ୱାଲିୟର। ଗ୍ୱାଲିୟର ହେଉଛି ହେଡ଼କ୍ୱାର୍ଟର ଆମର ହେଉଛି ନର୍ଥ ସେଣ୍ଟ୍ରାଲ ରେଲୱେର ହେଡ଼କ୍ୱାର୍ଟର ହେଉଛି ଗ୍ୱାଲିୟର। ଗୋରଖପୁର। ଗୋରଖପୁର ହେଉଛି ନର୍ଥ ଇଷ୍ଟର୍ଣ୍ଣ ରେଲୱେ। ସେଇଟା ହେଉଛି ଆମର ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ ବି ସେଇଠି ଅଛି ଗୋରଖପୁରରେ। ତ ନମ୍ବର 3କୁ ଯିବା। The headquarters of South Central Railway situated at? South Central ରେଲୱେର headquarter କେଉଁଠି ଅଛି? ଅପସନ୍ ଗୁଡ଼ିକ ଅଛି ମୁମ୍ବାଇ, ଚେନ୍ନାଇ, ସିକନ୍ଦରାବାଦ, ମୁମ୍ବାଇ। ମୁମ୍ବାଇ ତ ହେବନି। ମୁମ୍ବାଇ ହେଉଛି ସେଣ୍ଟ୍ରାଲ ରେଲୱେର ହେଡ଼କ୍ୱାର୍ଟର, ମୁମ୍ବାଇ CST। Chennai ହେଉଛି ସାଉଥ ରେଲୱେର ହେଡ଼କ୍ୱାର୍ଟର। ସିକନ୍ଦରାବାଦ ହେଉଛି ସାଉଥ ସେଣ୍ଟ୍ରାଲ ରେଲୱେର ହେଡ଼କ୍ୱାର୍ଟର। ରାଇଟ୍ ଆନ୍ସର୍ ହେଉଛି option C. Number 4, the headquarters of North East Frontier Railway is? North East Frontier ରେଲୱେର headquarter କେଉଁଠି? କାଲକାଟା। ଅପସନ୍ ଗୁଡ଼ିକ ଯିବା। ଅପସନ୍ ଏ ରହୁଛି କାଲକାଟା। କାଲକାଟା ହେଉଛି ଇଷ୍ଟର୍ଣ୍ଣ ରେଲୱେର ହେଡ଼କ୍ୱାର୍ଟର। ମାଲିଗାଁ ଗୁଆହାଟୀ ହେଉଛି ନର୍ଥ ଇଷ୍ଟ ଫ୍ରଣ୍ଟିୟରର ହେଡ଼କ୍ୱାର୍ଟର। ତେଣୁ ରାଇଟ୍ ଆନ୍ସର୍ ହେଉଛି ମାଲିଗାଁ ଗୁଆହାଟୀ। ଚେନ୍ନାଇ ହେଉଛି ସାଉଥ ସାଇଡ଼୍ର। ଗୋରଖପୁର ହେଉଛି ନର୍ଥ ଇଷ୍ଟର୍ଣ୍ଣ ରେଲୱେର ହେଡ଼କ୍ୱାର୍ଟର। ତେଣୁ ରାଇଟ୍ ଆନ୍ସର୍ ହେଉଛି ଆମର option B, Maligaon Guwahati. Number 5, who invented the railway engine? Railway ଇଞ୍ଜିନ୍କୁ କିଏ ଉଦ୍ଭାବନ କରିଥିଲେ? ଅପସନ୍ ଗୁଡ଼ିକ ହେଲା Charles Babbage, Isaac Newton, James Watt, George Stephenson. ତେଣୁ ଦ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜର୍ଜ ଷ୍ଟିଫେନସନ୍। ସିଏ କି ରେଲୱେ ଇଞ୍ଜିନ୍ ଲୋକୋମୋଟିଭ୍ ପାଇଁ ସେ ଉଦ୍ଭାବନ କରିଥିଲେ। ତାହେଲେ ବାକି ଅପସନ୍ ଗୁଡ଼ିକ ସବୁ ବୁଝିଯିବା। ଚାର୍ଲସ ବାବେଜ, ସିଏ କମ୍ପ୍ୟୁଟରର ଫାଦର ବୋଲି କୁହାଯାଏ ଚାର୍ଲସ ବାବେଜ। ଆଇଜାକ୍ ନ୍ୟୁଟନ୍, ଯିଏକି ମାଧ୍ୟାକର୍ଷଣ ଶକ୍ତି ତାକୁ ସେ ଆବିଷ୍କାର କରିଥିଲେ ଏବଂ ଜେମ୍ସ ୱାଟ୍, ଯିଏକି ଷ୍ଟିମ୍ ଇଞ୍ଜିନ୍କୁ ଉଦ୍ଭାବନ କରିଥିଲେ। ତେଣୁ ଏଠି ରାଇଟ୍ ଆନ୍ସର୍ ହେଉଛି ଜର୍ଜ ଷ୍ଟିଫେନସନ୍, ରେଲୱେ ଇଞ୍ଜିନ୍ର ଆବିଷ୍କାର। ନମ୍ବର 6କୁ ଯିବା। Indian Railway, which is the largest of the public sector enterprise, is divided in how many region? ଏବେ କଥା ହେଉଥିଲେ ଯେ ତାକୁ ଇଣ୍ଡିଆନ୍ ରେଲୱେକୁ 18ଟି ଭାଗରେ ବିଭକ୍ତ କରାଯାଇଛି, 18ଟି ରିଜିଅନ୍ କରାଯାଇଛି। ରାଇଟ୍ ଆନ୍ସର୍ ହେଉଛି option C, 18. Number 7, a station where the rail ends is called? ଯେଉଁ ଗୋଟେ ଷ୍ଟେସନରେ ଯେଉଁଠି ରେଲ ଧାରଣା ସେଇଠି ସେ ସମାପ୍ତ ହୋଇଥାଏ, ମାନେ ସେଇଠୁ ଇଞ୍ଜିନ୍ ପୁଣି ବ୍ୟାକ୍ କରିବ, ଆଉ ଆଗକୁ ଯିବନି, ସେଇଟାକୁ କ'ଣ କହିବା? ସେଇଟା କହିବା ଆମେ ଟର୍ମିନାଲ ଷ୍ଟେସନ, ଯେଉଁଟା ଛତ୍ରପତି ଶିବାଜୀ ଟର୍ମିନାଲ୍ସ ଆମେ କହୁଛନ୍ତି। ସେମିତିଆ ଟର୍ମିନାଲ ଷ୍ଟେସନ ମାନେ ତା ଆଗକୁ ଆଉ କିଛି ନାହିଁ, ସେଇଠୁ ଟ୍ରେନ୍ ବ୍ୟାକ୍ କରିବ। ଆଉ ଜଙ୍କସନ୍ ଷ୍ଟେସନ, ସେଇଟା ସମସ୍ତେ ଜାଣିଛନ୍ତି। ଜଙ୍କସନରେ ପହଞ୍ଚିଲେ ସେଇଠୁ ବିଭିନ୍ନ ଆଡ଼କୁ ସବୁ ରେଲୱେ ଟ୍ରାକ୍ ପଡ଼ିଥିବ, ରୁଟ୍ ସେଇଠୁ ଚେଞ୍ଜ ହେବ, ଅଲଗା ଅଲଗା ରୁଟ୍କୁ ସେ ଯିବ। We side ମାନେ ସାଇଡ଼୍ରେ ଷ୍ଟେସନଟା ଥିବ, ରେଲୱେ ଲାଇନ୍ ଧାରଣା ସାଇଡ଼୍ରେ ଷ୍ଟେସନ, ସେଇଟା ହେଲା we side station. ଆଉ ବ୍ଲକ୍ ଷ୍ଟେସନ କହିଲେ ସେଇଠି ସିଗ୍ନାଲ ଟ୍ରେନ୍ ସେଇଠି ରହିବ, ପୁଣି ନେକ୍ସଟ ସିଗ୍ନାଲକୁ ୱେଟ୍ କରିବ, ସିଗ୍ନାଲ ସେଇଠି ଦିଆହେବ ତାକୁ, ସେଇଟା ହେଲା block station. Number 8, the railway station situated in the extreme south is? Extreme ସାଉଥରେ ବା ଦକ୍ଷିଣ ଭାରତରେ, ଦକ୍ଷିଣ ଭାଗରେ ରେଲୱେ ଷ୍ଟେସନ କେଉଁଠି ଅଛି? ଅପସନ୍ ଗୁଡ଼ିକ ହେଲା ଚେନ୍ନାଇ, କୋଚି, କନ୍ୟାକୁମାରୀ, ତ୍ରିବେନ୍ଦ୍ରମ। ରାଇଟ୍ ଆନ୍ସର୍ ହେଉଛି କନ୍ୟାକୁମାରୀ, ଯାହାକି ପୁରା ଦାକ୍ଷିଣାତ୍ୟରେ କନ୍ୟାକୁମାରୀ ଅଛି, ସେଇଠି ଗୋଟେ ରେଲୱେ ଷ୍ଟେସନ ଅଛି।
Number 9, when the nationalisation of Indian Railway done? Indian Railway କେବେ ଜାତୀୟକରଣ ହେଲା? ତେଣୁ ରାଇଟ୍ ଆନ୍ସର୍ ହେଉଛି 1951, 1951 ମସିହାରେ, ଯେତେବେଳେ ଦେଶ ସ୍ୱାଧୀନ ହୋଇଯାଇଛି 57ରେ, ତାପରେ ଏ ରେଲୱେକୁ ଫାଷ୍ଟ କି କରାହେଲା, ତାକୁ ଜାତୀୟକରଣ କରାଯାଇଥିଲା 1951 ମସିହା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1951। Number 10, the passenger bogies of the Indian Railway are manufactured at which of the following places? Indian ରେଲୱେର bogie କେଉଁଠି ତିଆରି ହେଉଛି? ତେଣୁ ରାଇଟ୍ ଆନ୍ସର୍ ହେଉଛି, ଅପସନ୍ ଗୁଡ଼ିକୁ ଜାଣିଦେବା। ଅପସନ୍ ହେଉଛି କପୁରଥାଲା, ଚିତ୍ତରଞ୍ଜନ, ପରମ୍ବୁର, ବାଙ୍ଗାଲୋର। ତେଣୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପରମ୍ବୁର, ଯାହାକି ରାୟବରେଲିରେ ଅଛି, ଉତ୍ତରପ୍ରଦେଶ ରାୟବରେଲି ପରମ୍ବୁର। ତେଣୁ ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଇନଫର୍ମେଟିଭ୍ ଲାଗିଥିବ। ତେଣୁ ଏହାକୁ ଜୋରଦାର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।